ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଡାକ୍ତରୀ ପିଜି ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଆଜି ସକାଳ 6ରୁ ଆସନ୍ତାକାଲି ରବିବାର ସକାଳ 6ଟା ଯାଏଁ ଓପିଡି ବନ୍ଦ। ତେବେ 24 ଘଣ୍ଟା ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। ଗତକାଲି 12 ଘଣ୍ଟିଆ ବନ୍ଦ ପାଳନ କରିଥିଲା ଏସ୍ୟୁସିଆଇ। ବୁଧବାର ରାତିରେ କଲେଜରେ ଭଙ୍ଗାରୁଜା ଏବଂ ଡାକ୍ତରଙ୍କୁ ମାଡ଼ ମାରିବା ପ୍ରତିବାଦରେ ଧର୍ମଘଟ ଡାକରା ଦେଇଛି ସଂଘ। ଆଉ ଏହି ସମୟରେ ଜରୁରୀକାଳୀନ ସେବାକୁ ଛାଡ଼ି ସମସ୍ତ ଓପିଡି ବନ୍ଦ ରହିବ ଏବଂ କଲେଜରେ ଭଙ୍ଗାରୁଜା ଘଟଣାରେ ବର୍ତ୍ତମାନ ଯାଏଁ 19 ଜଣଙ୍କୁ ଗିରଫ କରିଛି ପୁଲିସ। ସେପଟେ ମୁମ୍ବାଇ, ଭୋପାଳ, ଚଣ୍ଡିଗଡ଼, ଗୁଆହାଟୀ ଭଳି ଦେଶର ବିଭିନ୍ନ ସହରରୁ ଆନ୍ଦୋଳନର ଖବର ଆସୁଛି। ଅଭିଯୁକ୍ତକୁ ମୃତ୍ୟୁଦଣ୍ଡ ଦାବି କରି ଗତକାଲି ରାଲି କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଏ ଆନ୍ଦୋଳନ ଜାରି ରହିଛି। ଡାକ୍ତର ସଂଘ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ ଆନ୍ଦୋଳନ, ଓପିଡି ସେବା ବନ୍ଦ ରହିଛି। ଜରୁରୀକାଳୀନ ଚିକିତ୍ସାକୁ ଗୁରୁତ୍ୱ ଦିଆଯାଉଛି। ରୋଗୀ ସେବା ଯଦିଓ ବ୍ୟାହତ ହୋଇନାହିଁ, କିନ୍ତୁ ଓପିଡି ସେବା ବନ୍ଦ ରହିଛି, ଜରୁରୀକାଳୀନ ସେବା ଜାରି ରହିଛି। ଦେଶର ବିଭିନ୍ନ ସହରରେ ଡାକ୍ତରଙ୍କର ଏ ପ୍ରତିବାଦ ଆନ୍ଦୋଳନ ଜାରି ରହିଛି ଯେପର୍ଯ୍ୟନ୍ତ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ନ ମିଳିଛି। ଅନ୍ୟପଟେ ଯେଉଁ ମହିଳା ଡାକ୍ତରଙ୍କର ଏଭଳି ଅବସ୍ଥା ହୋଇଛି, ତାଙ୍କୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଇଏ ଲଢ଼େଇ ଜାରି ରହିବ। ଦେଶବ୍ୟାପୀ ଡାକ୍ତରଙ୍କର ଧର୍ମଘଟ ଆନ୍ଦୋଳନ ଜାରି ରହିଛି। ଆଜି ସକାଳୁ ମଧ୍ୟ ଆମେ ଦେଖିଥିଲୁ ଭୁବନେଶ୍ୱର ଏମ୍ସରେ ପରିସରରେ ଡାକ୍ତରମାନେ ଆନ୍ଦୋଳନରେ ବସି ରହିଥିଲେ। କିଛି ସମୟ ପୂର୍ବରୁ ଆମେ କଟକ ଏସ୍ସିବିର ମଧ୍ୟ ଚିତ୍ର ଦେଖୁଥିଲୁ, ସେଠାରେ ମଧ୍ୟ ଡାକ୍ତରମାନେ ଆନ୍ଦୋଳନରେ ବସି ରହିଛନ୍ତି। ଗୋଟିଏ ଦାବି ରହୁଛି କି ଦୋଷୀକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାକୁ ମୃତ୍ୟୁଦଣ୍ଡ ମିଳୁ। ଅନ୍ୟପଟେ ଯିଏ ପୀଡ଼ିତା ଅଛନ୍ତି ତାଙ୍କୁ ନ୍ୟାୟ ମିଳୁ, ଏଭଳି ଦାବି ରଖୁଛନ୍ତି ଡାକ୍ତର ସଂଘ। କାରଣ ଯେଉଁ ଦେଶରେ ଡାକ୍ତରଙ୍କୁ ସମ୍ମାନ ମିଳୁନାହିଁ, ଡାକ୍ତର ଯେଉଁଠି ସୁରକ୍ଷିତ ନାହାନ୍ତି, ସେଠି ସାଧାରଣ ଜନତା କେତେ ମାତ୍ରାରେ ସୁରକ୍ଷିତ, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, କଟକ ଏସ୍ସିବିରୁ ଯୋଡ଼ି ହୋଇଛନ୍ତି ଅଜୟ, ସେହିପରି ଭୁବନେଶ୍ବର କ୍ୟାପିଟାଲ ହସ୍ପିଟାଲ ପରିସରରୁ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ, ମୋ ସହଯୋଗୀ। ଅରୁଣଙ୍କ ପାଖକୁ ପ୍ରଥମେ ମୁଁ କ୍ୟାପିଟାଲ ହସ୍ପିଟାଲ ପରିସରକୁ ଯିବାକୁ ଚାହିଁବି। ଅରୁଣ, ଆମେ ଆଜି ସକାଳେ ଭୁବନେଶ୍ୱର ଏମ୍ସର ଚିତ୍ର ଦେଖୁଥିଲୁ, ଡାକ୍ତରମାନେ କେଉଁଭଳି ଭାବରେ ଆନ୍ଦୋଳନରେ ବସିଥିଲେ। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ଚିତ୍ର କ'ଣ?
ଦେଖନ୍ତୁ, କୋଲକାତାରେ ଯେଉଁଭଳି ଭାବରେ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା କରାଗଲା, ସେ ଘଟଣାକୁ ନେଇ ସାରା ଦେଶରେ ବର୍ତ୍ତମାନ ଏବେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ଭାରତୀୟ ମେଡ଼ିକାଲ ସେବା ପକ୍ଷରୁ ଯେଉଁ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଏବେ ଆନ୍ଦୋଳନ ଚାଲିଛି ବା ପ୍ରତିବାଦ ଚାଲିଛି। ସିଧାସଳଖ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ହେଉଛି Junior Doctor Association of PGIMER, ଯାହାକି ଯେଉଁ କ୍ୟାପିଟାଲ ହସ୍ପିଟାଲର ଯେଉଁ ଅଛନ୍ତି, ସେମାନେ ବର୍ତ୍ତମାନ ଏବେ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି, ନାରାବାଜି କରୁଛନ୍ତି, କଳା ବ୍ୟାଚ୍ ପରିଧାନ କରୁଛନ୍ତି। ଯେଉଁଭଳି ସେମାନଙ୍କର ଗୋଟିଏ ଦାବି ରହୁଛି, ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ନିହାତି ଭାବରେ ଦେଖନ୍ତୁ, ଏବେ ଯେଉଁ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଉଛି, ସେମାନଙ୍କ ସହିତ ଯେତେବେଳେ ଏଭଳି ଗୋଟେ ଅମାନବୀୟ ଘଟଣା ଘଟୁଛି, କେଉଁଠି ନା କେଉଁଠି ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ଓ ଓଡ଼ିଶାରେ ମଧ୍ୟ ବିଭିନ୍ନ ଯେଉଁ ହସ୍ପିଟାଲ ରହିଛି, ସେଠି ମଧ୍ୟ ବର୍ତ୍ତମାନ ଏବେ ଚାଲିଛି, ବର୍ତ୍ତମାନ ପ୍ରତିବାଦ ଚାଲିଛି। ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି। ଆଜ୍ଞା, ଯେଉଁଭଳି ଭାବରେ ଘଟଣା ଘଟିଲା, ଆପଣ ଏଟାକୁ କେମିତି ଦେଖୁଛନ୍ତି ଆଉ କେଉଁ ଭଳିଆ ଆପଣ ଆକ୍ସନ୍ ନେବା ପାଇଁ ବା ବିରୋଧରେ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ପ୍ରକୃତରେ ବହୁତ ଦୁଃଖଦାୟକ ଘଟଣା। ଆମେ କେବେ ଭାବିନଥିଲୁ। ହସ୍ପିଟାଲ ଆମ ପାଇଁ, ଡକ୍ଟରମାନଙ୍କ ପାଇଁ ହସ୍ପିଟାଲ ହେଉଛି ଗୋଟେ ଘର ଭଳିଆ। ଆମେ ଆସୁ ଏଠି, ଦିନ ନାହିଁ ରାତି ନାହିଁ ଡ୍ୟୁଟି କରୁ। କେବେ ଅନସେଫ୍ ଏତେ ଫିଲ୍ କରିନଥିଲୁ। ଏଇଟା ପୁରା ମାନେ ଗୋଟେ ନେସନକୁ ପୁରା ଚହଳେଇ ଦେବା ଭଳିଆ ଗୋଟେ ଦୁର୍ଘଟଣା ଘଟିଛି। ଆଉ ଆମେ ଆମ ସଲିଡାରିଟି ଏକ୍ସପ୍ରେସ୍ କରୁଛୁ ସେଥିପାଇଁ, ଆଉ ଆପିଲ୍ କରୁଛୁ କି ସବୁ ଫାର୍ଷ୍ଟ ଓମେନ୍ ମାନଙ୍କର ସେଫ୍ଟି ପାଇଁ ଦେଖାଯାଉ, ସେକେଣ୍ଡ ଡକ୍ଟରମାନଙ୍କ ପାଇଁ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ, ଯେଉଁଟାକି 2019ରେ ଆସିଥିଲା, ଆମେଣ୍ଡମେଣ୍ଟ ଆସିଥିଲା ଗୋଟେ, ସେଇଟା ଇସ୍ୟୁ କରାଯାଉ, ସୋ that ଆମେ ଏଇଠି ହସ୍ପିଟାଲରେ ବିନା କିଛି ମାନେ ସେଫ୍ଟି ଇସ୍ୟୁଜରେ ପେସେଣ୍ଟମାନଙ୍କୁ ଫ୍ରି ମାଇଣ୍ଡରେ ଟ୍ରିଟ୍ କରିପାରିବୁ। ଆମର ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ ହ୍ୟାମ୍ପର ହେବନି ବୋଲି ସବୁ ଏମର୍ଜେନ୍ସି ଆଉ ଏସେନ୍ସିଆଲ ସର୍ଭିସେସ୍ କଣ୍ଟିନ୍ୟୁ ଚାଲିଛି। କିନ୍ତୁ ଆମେ ତା ଭିତରେ ବି ପିସଫୁଲି ପ୍ରୋଟେଷ୍ଟ କରିବା ପାଇଁ ଚାହୁଁଛୁ, ସୋ that ଆମ ଡିମାଣ୍ଡ ଶୁଣାଯାଉ। ଆଉ ଆମ କଲେଜ ଆରଜିକର ଭିକ୍ଟିମ୍ର ପାଇଁ ସଲିଡାରିଟିରେ ଠିଆ ହେଇଛି, ସେଇଟା ବି ଆମେ ଜଣେଇ ଦେବା ପାଇଁ ଚାହୁଁଛୁ।
ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ଭଳିଆ ଗୋଟେ ଇନସିଡେଣ୍ଟ ଘଟିଛି, ଦୋଷୀଙ୍କର ବିରୋଧରେ ଯେଉଁ ଭଳିଆ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାକି ଗୋଟେ ଉଦାହରଣ ସୃଷ୍ଟି କରିବ, ଏମିତି ଆଉ କିଏ ନେକ୍ସଟ ଟାଇମ୍ ସାହସ କରିବେ ନାହିଁ।
I feel like I'll speak in English, okay? I feel like the incident that actually took place shouldn't have happened at all, because this incident took place at workplace. Workplace is our first home. We consider work as home. We provide service to the nation. We provide, that is our duty, wholesome. So the incident that took place in the first hand, that is at RGKR, that should have been avoided, that shouldn't have happened. And secondly, We demand safety at our workplace, the women. That is where we should feel secure. That is all that we ask for.
ବର୍ତ୍ତମାନ ଦେଖିବେ କି ବର୍ତ୍ତମାନ କୋଲକାତାରେ ମଧ୍ୟ ଯେଉଁଭଳି ଭାବରେ ବର୍ତ୍ତମାନ।
ଠିକ ଅଛି ଅରୁଣ, ମୁଁ ଫେରିବି ଆପଣଙ୍କ ପାଖକୁ। କଟକ ଏସ୍ସିବିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଜୟ ଅଛନ୍ତି। ଅଜୟ, କଟକ ଏସ୍ସିବିର ଚିତ୍ର ମଧ୍ୟ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ଯଦିଓ ରୋଗୀ ସେବା ବ୍ୟାହତ ହୋଇନାହିଁ, ଓପିଡି ମଧ୍ୟ ଚାଲିଛି, ଏଥିସହିତ ଜରୁରୀକାଳୀନ ସେବା ମଧ୍ୟ ଚାଲିଛି। କିଛି ଡାକ୍ତରଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆମେ ଶୁଣିପାରିବା ଅଜୟ?
ସୋନାଲିନ, ଗୋଟିଏ ଘଣ୍ଟା ତଳ କଥା ଆପଣ କହୁଥିଲେ, କିନ୍ତୁ ବର୍ତ୍ତମାନର ଦୃଶ୍ୟ ମୁଁ ଦେଖେଇବି। ଏହା ଭିତରେ ପିଲାଙ୍କର ସଂଖ୍ୟା, ଡାକ୍ତରଙ୍କର ସଂଖ୍ୟା ବହୁତ ବଢ଼ିଗଲାଣି। ଆନ୍ଦୋଳନ ସ୍ଥଳରେ ସବୁ ବିଭାଗର କୁହନ୍ତୁ, ଜୁନିୟର ଡାକ୍ତର କୁହନ୍ତୁ, ହାଉସ୍ ସର୍ଜନ କୁହନ୍ତୁ କିମ୍ବା ଅଣ୍ଡର ଗ୍ରାଜୁଏଟ୍ କୁହନ୍ତୁ, ସମସ୍ତେ ବହୁ ସଂଖ୍ୟାରେ ଆସିଲେ ନାହିଁ ଏବଂ ଆସିକି ଏଠି ଆନ୍ଦୋଳନରେ ସେମାନଙ୍କର ଗୋଟିଏ ଯେ ଆମେ we want justice ନାରା ସମସ୍ତେ ଲଗେଇଛନ୍ତି। ସିଧାସଳଖ ଟିକେ କଥା ହେବା ଆଉ ଟିକେ। ପ୍ରକୃତରେ ଆଜି ସବୁ କିଏ ସାମିଲ ହେଇଛନ୍ତି ଆପଣଙ୍କ ସହିତ? ଯେମିତି ଆପଣ ଆରମ୍ଭ କରିଥିଲେ ପ୍ରଥମେ ଜୁନିୟର ଡାକ୍ତରମାନେ।
ଆମର ବର୍ତ୍ତମାନ 3 ଦିନ ହେଲାଣି ଚାଲିଛି, ଆମର ଷ୍ଟ୍ରାଇକ୍ ଚାଲିଛି, ପିସଫୁଲ୍ ପ୍ରୋଟେଷ୍ଟ ହେଉଛି। ଆମର all medical students and all the PG residents and all the DM resident and MCH resident ସମସ୍ତେ ଆମେ ଏଥିରେ ସାମିଲ ଅଛୁ। ଆଉ ଏ ପିସଫୁଲ୍ ପ୍ରୋଟେଷ୍ଟ ସମସ୍ତେ ସାମିଲ ଅଛୁ। ଆରଜିକର ଯେଉଁ ଅଘଟଣ ଘଟିଛି, ତା ପ୍ରତିବାଦରେ ଆମେ ସେ ଝିଅ ଯିଏ ଆମର ଶହୀଦ ହେଇଛନ୍ତି, ତାଙ୍କୁ ଆମର ନ୍ୟାୟ ଦରକାର। ଆଉ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଅପିଲ କରୁଛୁ, ଆମ ପାଇଁ ଆମେ as a responsible citizen, also as a ମଣିଷ ଆମେ ଅପିଲ କରୁଛୁ, ଆମକୁ ନ୍ୟାୟ ଦରକାର ଆଉ ଆମକୁ ସେଫ୍ଟି ଦରକାର। ୱାର୍କ ପ୍ଲେସ୍ରେ ସେଫ୍ଟିଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆକ୍ଚୁଆଲି, ଯେଉଁଟାକି ବହୁତ ବର୍ଷ ହେଲାଣି ସରକାର ତାକୁ ମ୍ୟାନେଜ୍ କରି ଆସୁଛନ୍ତି, କିନ୍ତୁ ଆଡିକ୍ୱେଟଲି ମ୍ୟାନେଜ୍ ହେଇପାରୁନି। ସେଥିପାଇଁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଅପିଲ କରୁଛୁ କି ଏଇ ଜିନିଷଟାକୁ ଆହୁରି ଷ୍ଟ୍ରେନ୍ଥେନ୍ କରାଯାଉ, ତା ପାଇଁ କିଛି ନୂଆ ରୁଲ୍ ଅଣାଯାଉ। ଯେମିତିକି ଆମର 2023ରେ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଆସିଥିଲା, ଯେଉଁଟା ବିଲ୍ ହିସାବରେ ରହିଗଲା, ଆକ୍ଟ ହେଇପାରିଲାନି। ସେଟାକୁ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଅଣାଯାଉ। ଡକ୍ଟର ନାହିଁ, ଆମେ ଅପିଲ କରୁଛୁ health care worker, every health care worker ଆମର ସେଫ୍ ରୁହନ୍ତୁ, ଯେଉଁଥିପାଇଁ ସେମାନେ ସେଫ୍ ମାଇଣ୍ଡ ସେଟ୍, ସେଫ୍ ଇଏରେ ଡ୍ୟୁଟି କରିପାରିବେ।
ଇଣ୍ଟେନ୍ସିଫାଏ ହେଉଛି ଆନ୍ଦୋଳନ ଧୀରେ ଧୀରେ।
ନିଶ୍ଚିତ ଭାବରେ ଇଣ୍ଟେନ୍ସିଫାଇ ହେଉଛି, କାହିଁକିନା ଆମେ 3 ଦିନ ହେଲା, ଦୀର୍ଘ 3 ଦିନ ହେଲା ଆମେ ଏଠି ବସିଛୁ। ଆସ୍ତେ ଆସ୍ତେ ସବୁ ଆମ ସହିତ ଯୋଗ ବି ଦେଉଛନ୍ତି। ଆଉ ଆମେ ଚାହୁଁଛୁ ଯଥାଶୀଘ୍ର ଆମ ଭଉଣୀକୁ ଯିଏ ଶହୀଦ ହେଇଛନ୍ତି ତାଙ୍କୁ ନ୍ୟାୟ ମିଳୁ ଏବଂ ଯଥାଶୀଘ୍ର ଏବେ ପର୍ଯ୍ୟନ୍ତ ସିବିଆଇର କୌଣସି ପ୍ରକାର ଲିଡ୍ ବି ମିଳିନାହିଁ, କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, କେଉଁମାନେ ମାନେ କେଉଁମାନଙ୍କୁ ଜାଣିଶୁଣିକି ମାନେ ଘୋଡ଼ା ଘଣ୍ଟ ଘୋଡ଼ା ହେଉଛି ସେମାନଙ୍କ ଇଏରେ। ଆମେ ସବୁ ଏଇଥିପାଇଁ ଆମେ ପିସଫୁଲ୍ ପ୍ରୋଟେଷ୍ଟ ବି କରୁଛୁ। ଆଉ ଯେପର୍ଯ୍ୟନ୍ତ ଆମ ଭଉଣୀକି ନ୍ୟାୟ ମିଳିନି, ଯେପର୍ଯ୍ୟନ୍ତ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ କୌଣସି ହେଲ୍ଥ କେୟାର ପ୍ରଫେସନାଲ ପାଇଁ ଲାଗୁ ହେଇନି, ସେ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବେ ଆମ ଆନ୍ଦୋଳନ ଜାରି ରଖିବୁ।
କାହିଁକିନା ମୋ ମନକୁ ଗୋଟେ କଥା ଆସୁଛି, ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ମିଳିଲେ ଡାକ୍ତରମାନେ ଟିକେ ଆରୋଗାଣ୍ଟ ହେଇଯିବେ କି, ବ୍ୟବହାର ଖରାପ ହେବ କି?
ନା, ସେମିତି ଡାକ୍ତରମାନଙ୍କର ଆମର ଯେଉଁ ଓଥ୍ ଅଛି, ହିପୋକ୍ରେଟିସ୍ ଓଥ୍ ଯେଉଁ ଅଛି, ତାକୁ ନେଇ ଆମର ଯେଉଁ ସେବା ମନୋବୃତ୍ତି ଅଛି, ସେଇଟା ସବୁ ଡାକ୍ତରଙ୍କ ଭିତରେ ଅଛି। ଆମେ କେବେ ବି କେଉଁ ପେସେଣ୍ଟକୁ, କେଉଁ ଲୋକଙ୍କୁ ଆମେ କେବେ ଦୁର୍ବ୍ୟବହାର କେବେ କରୁନୁ କି ଆମର ସେମିତି କେବେ ବି କେଉଁ ପେସେଣ୍ଟକୁ ଆମର ଏଯାଏଁ କରାହେଇନାହିଁ। ଏବେ ବି ଆମର ମେଡ଼ିକାଲରେ ପ୍ରୋଟେଷ୍ଟ ଚାଲିଛି, କିନ୍ତୁ ଏମର୍ଜେନ୍ସି ସେବା ସବୁ ଚାଲିଛି। କିନ୍ତୁ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ହେଲେ ଆମେ ଯେଉଁ ରାତି ଅଧିଆ ଡ୍ୟୁଟି କରୁଛୁ, ଝିଅ ହଉ ପୁଅ ହଉ, ମାନେ ଜୁନିୟର ଡାକ୍ତର ହୁଅନ୍ତୁ, ଇଣ୍ଟର୍ନ ହୁଅନ୍ତୁ, ସେମାନେ ଗୋଟେ ସେଫ୍ଟି ରହିବେ। କିଏ ହଷ୍ଟେଲ ରହୁଛନ୍ତି, କିଏ ହଷ୍ଟେଲ ପାଖରେ ଘର ତାଙ୍କର ଘର ରହୁଛନ୍ତି, ଯିବା ଆସିବା ଯେଉଁ ରାତି ଅଧିଆରେ ଯାଇ ଡ୍ୟୁଟି କରୁଛନ୍ତି, ସେଇଟା ଆମର ଗୋଟେ ମାନେ ପ୍ରୋଟେକ୍ସନ୍ ଆମର ରହିବ କି ଆମେ ବିନା ଡରରେ ଡ୍ୟୁଟି କରିପାରିବୁ।
ଲାଗୁଛି ଆଇଏମ୍ଏ ବି ସାମିଲ ହେବାକୁ ଯାଉଛି, ଗୋଟେ ବେଳେ ସେମାନେ ଶୋଭାଯାତ୍ରାରେ ଆସିବେ, ଏ ଆନ୍ଦୋଳନ ଧୀରେ ଧୀରେ ଆହୁରି ବଡ଼ ହେବ।
ଆନ୍ଦୋଳନ ତ ପୁରା ସାରା ଭାରତ ବର୍ଷରେ ବଡ଼ ହେଇ ହେଇଯାଉଛି। ସବୁ ବର୍ଗର ଡାକ୍ତରମାନେ ଏଠାରେ ସାମିଲ ହେଉଛନ୍ତି। ଆଇଏମ୍ଏ ତାଙ୍କର ଆଜି ଗୋଟେ ଦିନିଆ ଷ୍ଟ୍ରାଇକ୍ ପ୍ରୋଟେଷ୍ଟ ରଖିଛନ୍ତି। ତ ଏଇଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆପିଲ୍ ଏଇଟା କି ଯଥାଶୀଘ୍ର ଏହାର ସମାଧାନ କରାଯାଉ।
ନିଶ୍ଚିତ ଭାବରେ ସୋନାଲିନ।
ଠିକ ଅଛି, ଗୋଟେ ସମାଧାନ ବାହାର କରାଯାଉ ଏବଂ ସେହି ମହିଳା ଡାକ୍ତରଙ୍କୁ ଯାହାଙ୍କୁ ଏଭଳି ଦୁଷ୍କର୍ମ କରାଯାଇଛି ଏବଂ ତାଙ୍କର ମୃତ୍ୟୁ ହୋଇଛି, ତାଙ୍କୁ ନ୍ୟାୟ ମିଳୁ। ଏଥିସହିତ ଯିଏ ଦୋଷୀ ତା ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁମାନଙ୍କର ମଧ୍ୟ ସମ୍ପୃକ୍ତି ରହୁଛି ସେମାନଙ୍କ ବିଷୟରେ ଜଣାପଡ଼ୁ ଆଉ ସେମାନଙ୍କୁ ମୃତ୍ୟୁଦଣ୍ଡ ମିଳୁ, ଏ ଦାବି ମଧ୍ୟ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ। ଅରୁଣ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।